ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ କ'ଣ ପଢ଼ିବା ଏଠି? ପଢ଼ିବା GS 1ର। ସାର୍, GS 1 କାହାର? OPSC, UPSCର ତା ଯେଉଁ ମେନ୍ ଏକ୍ଜାମିନେସନର କ'ଣ GS 1, ଯେଉଁଠି ସବଜେକ୍ଟ ତ ବହୁତ ଅଛି, କିନ୍ତୁ ପଢୁଛେ modern history. And modern history ଆଜି ହେଉଛି ଆମର ଲାଷ୍ଟ ଲେକ୍ଚର। ସାର୍, ୟା ଆଗରୁ ଆମେ 95% ପଢ଼ି ସାରିଛୁ, କିଛି ନାହିଁ ଆଉ, ହିଷ୍ଟ୍ରି ପୁରା ଓଭର। ଆଜି ଖାଲି କ'ଣ ଆମେ ଜଷ୍ଟ ଲାଷ୍ଟରେ ଆମେ ଖାଲି ତାକୁ ଗୋଟେ ଖାଲି ପଲିଶ କରୁଛେ, ହେଲା? ଜଷ୍ଟ ଖାଲି ଆମେ ଆଉଥରେ ରିକଲ୍ କରୁଛେ କି କ'ଣ ପଢିଛେ। ଆଣ୍ଡ ହଁ, କିଛି କୋଶ୍ଚିନ୍ ପଚାରିଦିଏ ବେଳେ ବେଳେ, ଯେମିତି ଆମ ଯୋଉ କି ଲିଡର ଥିଲେ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେହେରୁ ସାହେବ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ତାଙ୍କର କ'ଣ କ'ଣ କଣ୍ଟ୍ରିବ୍ୟୁସନ ଅଛି ସେ ଗୋଟେ ପଚାର କୋଶ୍ଚିନ୍। କିମ୍ବା ପଚାରିଦେବ କି ଯେମିତି ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଭିତରେ ଡିଫରେନ୍ସ କୁହ। କିଏ ପଚାରିଦେବ କି ଆମର ଯୋଉ କ'ଣ ଆଇଡିଓଲୋଜି ନେହେରୁ ସାହେବଙ୍କର ଆଣ୍ଡ ମହାତ୍ମା ଗାନ୍ଧୀଙ୍କର, ତାଙ୍କର କ'ଣ ଡିଫରେନ୍ସ ଅଛି, କିମ୍ବା ଟାଗୋର ସାହେବଙ୍କର ଆଣ୍ଡ ମହାତ୍ମା ଗାନ୍ଧୀଙ୍କର ତାଙ୍କର କ'ଣ ଅଛି, ମାନେ ଡିଫରେନ୍ସ ଅଛି। ତ ଏଇଟା ପଚାରିପାରେ। ତ ଏଇ ଗୋଟିଏ ଭିଡିଓରେ ଆମେ ସବୁ କିଛି ଏଣ୍ଡ କରିବା। ଆଣ୍ଡ ୟା ପରେ କ'ଣ ନା ମଡର୍ନ ହିଷ୍ଟ୍ରି ଆପଣଙ୍କର ଏଣ୍ଡ, ଆମେ ଯିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସକୁ। ଓକେ, ତ ଯେତେବେଳେ ଆସିବ ମହାତ୍ମା ଗାନ୍ଧୀଙ୍କ ଉପରେ, ହେଲା, ମୁଁ ସେମ୍ କଥା ଆଗରୁ ବହୁତ ଥର ପଢି ସାରିଛି, କେମିତି ପଢାଯାଏ, ମାନେ କେମିତି ଲେଖାଯାଏ ଇଣ୍ଟ୍ରୋଡକ୍ସନକୁ। ଯେଉଁମାନେ ଦେଖିନାହାନ୍ତି ଏଇଟା ଛାଡ଼ି କରି ଭାଇ ଯାଅ, ହେଲା, ସେ ସବୁ କିଛି ଦେଖ, ହେଲା। ଟୋଟାଲି GS 1 ଆମର ଏଣ୍ଟାୟାର ଶେଷ ହେଇଛି। ତ ଯୋଉ ମହାତ୍ମା ଗାନ୍ଧୀ କଲେ କ'ଣ, ତାଙ୍କୁ କ'ଣ କୁହନ୍ତି? ତାଙ୍କୁ କୁହନ୍ତି ଆମର ନା କୁଆଡ଼େ ଫାଦର ଅଫ ନେସନ କୁହନ୍ତି। ଆପଣ ଜାଣିଥିବେ, ହେଲା, କିଏ କହିଥିଲେ ତାକୁ? ସୁଭାଷ ଚନ୍ଦ୍ର ବୋଷ ହିଁ ତାଙ୍କୁ ଦେଇଥିଲେ ଏଇ ଉପାଧିଟା ଫାଦର ଅଫ ନେସନର। ଆମେ ସବୁ କିଛି ପଢି ସାରିଛେ, ହେଲା, ଖାଲି ଯୋଉ ରିକଲ୍ କରୁଛେ। ତ ଯୋଉ ଇଣ୍ଟ୍ରୋଡକ୍ସନ କ'ଣ ଗାନ୍ଧୀଙ୍କ ପଚାରିବ କି କ'ଣ ଥିଲା କଣ୍ଟ୍ରିବ୍ୟୁସନ, ଲେଖିଦେବ ଫାଦର ଅଫ ନେସନ ବୋଲି କୁହନ୍ତି, ହେଲା। ସେ ବହୁତ ବଡ଼ ରୋଲ ପ୍ଲେ କରିଥିଲେ କୋଉଠି? ଆମର ଫ୍ରିଡମ ଷ୍ଟ୍ରଗଲରେ, ହେଲା। ତାପରେ କ'ଣ ସେ ନନ୍ ଭାয়োଲେଣ୍ଟ ଆପ୍ରୋଚକୁ ଫଲୋ କରୁଥିଲେ, ହଁ କି ନାହିଁ? ନା ନାହିଁ, ମତେ କୁହ ୟାର। ନନ୍ ଭାয়োଲେଣ୍ଟ ଆପ୍ରୋଚ ଫଲୋ କରୁଥିଲେ, ତାକୁ ଲେଖିବ। ଆଣ୍ଡ କ'ଣ ସେ ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ ଫଲୋ କରିଥିଲେ, ହେଲା, ଲେଖିଦେଲେ। ଏତିକି ଜିନିଷ, ଏଇ ତିନିଟା ଜିନିଷକୁ କୋଟ୍ କରିବ ଇଣ୍ଟ୍ରୋଡକ୍ସନରେ। ବାକି ଯେମିତି ଗପ ଲେଖିବା ତା ଲେଖିବ, କାମ ସରିଲା, ଆଉ କିଛି ନାହିଁ। ସବୁ କିଛି ପଢି ସାରିଛେ ଆମେ। ତାପରେ ତାଙ୍କର ସାର୍ କି କଣ୍ଟ୍ରିବ୍ୟୁସନ, ତାଙ୍କର କ'ଣ କ'ଣ ଥିଲା କଣ୍ଟ୍ରିବ୍ୟୁସନ? ଯଦି କି କଣ୍ଟ୍ରିବ୍ୟୁସନ କୁହାଯିବ, ଭାଇ ଆମେ ସବୁ କିଛି ପଢିନା କି? ସାର୍ ପଢିଛେ। କ'ଣ ପଢିଛେ? ଯେମିତି ମୁଁ କହିଲି, ଆମେ ଫାଷ୍ଟ ପଢିଲେ କ'ଣ ନା ଇଣ୍ଟ୍ରୋଡକ୍ସନ ଅଫ କ'ଣ ନା ସତ୍ୟାଗ୍ରହ। ସେ କ'ଣ ନା ସେ ସତ୍ୟାଗ୍ରହକୁ ଆଣିଲେ କୋଉଠିକି ନା ଇଣ୍ଡିଆରେ, ସେ ତାକୁ କଲେ ଇଣ୍ଟ୍ରୋଡ୍ୟୁସ କଲେ। ସତ୍ୟାଗ୍ରହ ମାନେ କ'ଣ? ସତ୍ୟାଗ୍ରହୀର ସେ ଗାନ୍ଧୀଙ୍କ ହିସାବରେ ଜଣେ ସତ୍ୟାଗ୍ରହ କିଏ? ଯିଏ କେବେ ଭୁଲକୁ ଆକ୍ସେପ୍ଟ କରିବନି, ଭୁଲ ଆଗରେ ମୁଣ୍ଡ ନଇବନି। ସତ୍ୟାଗ୍ରହ ମାନେ କ'ଣ? ସବୁବେଳେ ସିଏ ଅହିଂସା ଆଚରଣ କରିବ, ତାକୁ କୁହନ୍ତି ସତ୍ୟାଗ୍ରହ କୁହନ୍ତି। ତ ସତ୍ୟାଗ୍ରହ ଆଣିଲେ କିଏ? ଗାନ୍ଧୀ। କ'ଣ ଜାଣିନ କି? ଜାଣିଛ। ତ କ'ଣ ଲେଖିବ ଏକ୍ଜାମରେ? ସମୟ କମ ଅଛି, ହେଲା, କିନ୍ତୁ ଗୋଟେ ଦେଖ, ଏତିକି ଯୋଉ ଗୋଟେ ପେଜ ନା ଲେଖିବ ପେପରରେ, ସମୟ ନାହିଁ ଲେଖିବା ପାଇଁ, ହେଲା। ତ ଏତିକି ଲେଖିବ ମୋର ଦାନ ସଫିସିଏଣ୍ଟ। କ'ଣ ଲେଖିବ କି ସେ ସତ୍ୟାଗ୍ରହକୁ ଇଣ୍ଟ୍ରୋଡ୍ୟୁସ କଲେ, ଲେଖିବ Gandhi introduce the method of କ'ଣ non violence and civil disobedience। ପଢିନେ କି? ଏଗେନ୍ଷ୍ଟ ବ୍ରିଟିଶ ସବୁ ପଢି ସାରିଛି ୟାର। ଏଇଟା ଆମର କ'ଣ ରିଭିଜନ ହଉଛି, ଖାଲି କିଛି ନୁହଁ। ଏକ୍ଜାମ୍ପଲ କ'ଣ ଦବ? ଗୋଟେ ଚମ୍ପାରଣ ସତ୍ୟାଗ୍ରହ, ହେଲା, ଗୋଟେ ଏକ୍ଜାମ୍ପଲ ଦବ। ସେକେଣ୍ଡ କ'ଣ ଲେଖିବ ନା, ହେଲା, ଗୋଟେ ମିନିଟ୍, ସତ୍ୟାଗ୍ରହ ସେ ଇଣ୍ଟ୍ରୋଡ୍ୟୁସ କଲେ। ତାପରେ କ'ଣ ନା ଲିଡରସିପ୍ ଇନ୍ ମାସ୍ ମୁଭମେଣ୍ଟ। ଯେତିକି ମାସ୍ ମୁଭମେଣ୍ଟ ହେଇଥିଲା ସେ ବହୁତ ସାରା ଲିଡରସିପ୍ କଲେ। କୋଉଠି କଲେ ମତେ କୁହ ଆଗ। ଆମର ଗାନ୍ଧୀ ଲେଡ୍ କ'ଣ କଲେ ନା ନନ୍ କୋଅପରେସନ ମୁଭମେଣ୍ଟ। କିମ୍ବା ଚାହିଁଲେ ଲେଖିପାରିବ ଗାନ୍ଧୀ କ'ଣ ମର୍ଜ କଲେ କ'ଣ ଖିଲାଫତକୁ, କାହାକୁ? ଆମର ଖିଲାଫତକୁ। ୟେସ୍ ନୋ? ପଢିନେ କି ପଢିନେ କୁହ? ସେ ପଢିଛେ ନା କି ଖିଲାଫତକୁ ମର୍ଜ କଲେ ନନ୍ କୋଅପରେସନ ମୁଭମେଣ୍ଟ ସହ, ତାକୁ ଲେଡ୍ କଲେ। ଦେନ୍ ଆମର କ'ଣ ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ ଚଲେଇଲେ, ହେଲା, ଯୋଉଠି ଆମେ ସଲ୍ଟ ମାର୍ଚ ଚଲେଇଲେ ସେ ଆମେ ପଢିଛେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯୋଉ ଡୁ ଅର୍ ଡାଏ, ହେଲା, ଡୁ ଅର୍ ଡାଏ, ତାର କ'ଣ ଡୁ ଅର୍ ଡାଏର ସେ କ'ଣ ମାନେ ନାରା ଲଗେଇଥିଲେ, ତମେ ପଢିନେ କି? ତାକୁ ସେ ପଢିଲେ। ତ ସତ୍ୟାଗ୍ରହକୁ ଆଣିଲେ, ତାପରେ ସେ ମାସ୍ ମୁଭମେଣ୍ଟକୁ ଚଲେଇଲେ। ତିନିଟା କୋଟ୍ କରିଦେଲ। ଦେନ୍ କ'ଣ କଲେ? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ'ଣ promotion of non violence and ଅହିଂସା। ପଢିନେ ବିଲକୁଲ। ଏମିତି କୋଟ୍ କରିବ, ଯଦି ପଚାରିବ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ ହେଲା, ଏମିତି ଲେଖିବ, ଆରାମସେ 10ରୁ 6 7 ମିଳିଯିବ ଆରାମସେ। ତ କ'ଣ ହେଲା? ସେ ନନ୍ ଭାয়োଲେନ୍ସକୁ ସେ ପ୍ରମୋସନ କଲେ। ସେ ବିଲିଭ କରୁଥିଲେ କି ନନ୍ ଭାয়োଲେନ୍ସ ହେଲା, ନନ୍ ଭାয়োଲେନ୍ସ ସବୁ କିଛି ଗୋଟେ ଆଚିଭ୍ କରିହବ, ଯେକୌଣସି ପଲିଟିକାଲ ହଉ କିମ୍ବା ସୋସିଆଲ ଚେଞ୍ଜେସ୍ ହଉ, ତାଙ୍କ ହିସାବରେ, ହେଲା, ଗାନ୍ଧୀଙ୍କ ହିସାବରେ। ସାର୍ ସେ ସୋସିଆଲ ରିଫର୍ମ ବହୁତ କାମ କଲେ। ସୋସିଆଲ ରିଫର୍ମ କେମିତି କଲେ? ସେ କାମ କଲେ ଆମର ଅନଟଚାବିଲିଟି ପାଇଁ କାମ କଲେ, ହେଲା, ବହୁତ ସାରା ରୁରାଲର କେମିତି ଆମର ଅପଲିଫ୍ଟ କରାଯିବ, ଗାଁ ଗହଳି କେମିତି ବିକାଶ କରାଯିବ, ସେଠି କେମିତି ଆମର କଟେଜ ଇଣ୍ଡଷ୍ଟ୍ରି ଲଗାଯିବ। ମାନେ କ'ଣ ଇଏ ବେସିକାଲି ଫୋକସ୍ କଲେ କି ଡିସେଣ୍ଟ୍ରାଲାଇଜ ଉପରେ, ସେଣ୍ଟର ପାଖରେ ପାୱାର ନ ରହିକରି ଲୋକାଲ ଲେବୁଲରେ ଗାଁ ଭିତରେ ସବୁଠି ପାୱାର ଦିଆଯାଉ, ଗୋଟେ ଭିଲେଜ ଇକୋନୋମି। ସାର୍ ମୁଁ କ'ଣ କହିବି ଏଠି ନା ମୁଁ କହିବି ଯେ ଫୋକସ୍ କ'ଣ ନା ଫୋକସ୍ କଲେ ଆମେ ସବୁ ପଢିଛେ ୟାର, ଫୋକସ୍ଡ ଇନ୍ ଭିଲେଜ ଇକୋନୋମି হয় ନା କୁହ? ଭିଲେଜ ଇକୋନୋମି କିମ୍ବା ଆମେ କ'ଣ କହୁଛେ? ଆମେ କହୁଛେ ରୁରାଲ ଇକୋନୋମି। ୟେସ୍ ନୋ? କାମ ସରିଲା। ଆଉ କ'ଣ ନା ତାପରେ internationalisation of Indian cause ହେଲା କି? ଯଦି ମନେ ରହୁଛି ମନେ ରଖ, ଆମର ପାଞ୍ଚଟା ପଏଣ୍ଟ ଦରକାର, ହେଲା, ପାଞ୍ଚଟା ପଏଣ୍ଟ ଦରକାର। ଯଦି ମନେ ରହୁଛି ୟାକୁ ଲେଖ କି ଯୋଉ ଇଣ୍ଡିଆ ଯୋଉ କାରଣ ଥିଲା, his philosophy gained world wide recognition, drawing global support for India's independence। ମାନେ ସେ କହିବା କ'ଣ କି ସେ ଇଣ୍ଡିଆକୁ ଯୋଉ ଲିଡ୍ କଲେ, ଯୋଉ ମାସ୍ ମୁଭମେଣ୍ଟ ଚଲେଇଲେ, ତାଙ୍କୁ ଗ୍ଲୋବାଲ ସପୋର୍ଟ ହେଲ୍ପ ମିଳିଲା। ତ ଯଦି ଚାହିଁଲେ ଲେଖିପାର, ନହେଲେ ଛାଡ଼ିପାର। ଆମକୁ ପାଞ୍ଚଟା ପଏଣ୍ଟ ଦରକାର, ଆମର ଚାରିଟା ପଏଣ୍ଟ ସରିଲାଣି, ହେଲା। ତୁମକୁ ବହୁତ ପଏଣ୍ଟ ଦେବି, ବହୁତ ପଏଣ୍ଟ ଦେବି ତୁମକୁ, ଏତେ ପଏଣ୍ଟ ଦେବି ନା, ହେଲା, ଏତେ ପଏଣ୍ଟ ଦେବି ତୁମକୁ ମାନେ ଭାବିବ କି ୟାର ଆଉ ଦରକାର ନାହିଁ, ଆଉ ଏଇଟା ଆଡ୍ କରିଦିଅ। ଫିଫ୍ଥ ପଏଣ୍ଟ କୋଉଟା ଆମର ନା ପ୍ରମୋଟିଂ କ'ଣ କଲେ ନା ହିନ୍ଦୁ ମୁସଲିମ ୟୁନିଟିକୁ କରୁନାହାନ୍ତି କି?
ମତେ କୁହ ୟାର, ଯେତେବେଳେ ଆମେ ଦେଖିଲେ ଏ ଯୋଉ ଖିଲାଫତ ଥିଲା, ଖିଲାଫତ ମୁଭମେଣ୍ଟରେ କଣ ଏଇଟା କାହାର ଥିଲା? ଖିଲାଫତ ଥିଲା ତ ମୁସଲିମଙ୍କର, କିନ୍ତୁ ତାକୁ କନଭର୍ଟ କିଏ କଲେ? ଆମ ଗାନ୍ଧିଜୀ କରିଥିଲେ। ତାକୁ ଗୋଟେ ମାସ୍ ମୁଭମେଣ୍ଟ ତାକୁ ମାନେ ତାକୁ କନଭର୍ଟ କରିଦେଲେ। ସେଇ କଥା ଲେଖିଦେବ ଟିକେ, କାମ ସରିଲା। ସେ କଣ ପ୍ରମୋଟ କଲେ ନା ହିନ୍ଦୁ ମୁସଲିମ ୟୁନିଟି ବୋଲି ଲେଖା ହେଇଛି ଏଠି। ଗାନ୍ଧୀ ସେ କଣ କଲେ? ସେ କାମ କଲେ କଣ ନା towards fostering unity between Hindu and Muslim. Example କଣ ଦବ ଏଠି? ଦିଟା ଏକ୍ଜାମ୍ପଲ। ଏକ୍ଜାମ୍ପଲ କଣ ସେ କଲେ ନା ହି କନଭର୍ଟ କଲେ ଖିଲାଫତ ହେଲା, ଖିଲାଫତକୁ କୋଉଠିକି ନା ଖିଲାଫତ ଟୁ ନନ୍ ମୁଭମେଣ୍ଟ ହେଲା। କାମ ସରିଲା ୟାର। ଗୋଟେ ପେଜ ଲେଖିଲ, ଦେଖ ଟାଇପ୍ କରିଛି, ଗୋଟେ ପେଜ ହେଇଗଲା। ଲେଖିବ ଯଦି ତମ ଦେଢ଼ ପେଜ ହେଇଗଲା। ଏତିକି ସମୟ ନାହିଁ ହେଲା ଲେଖିବା ଏକ୍ଜାମରେ। ତଥାପି ବି ଯାହାକୁ ବି ଆହୁରି ଦରକାର ନା ପଏଣ୍ଟ, ସେ ଆହୁରି ଦରକାର, ମୁଁ ଆହୁରି ଲେଖିବି, ସମୟ ଅଛି ହେଲା, ୟାକୁ ଲେଖିଦିଅ ହେଲା। ଇଏ ଆମର 6 ନମ୍ବର ପଏଣ୍ଟ କଣ ନା transforming the INC into mass movement. ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଥିଲା, ଆଇଏନସି ର କଣ ନା ଇଏ ମାସ୍ ମୁଭମେଣ୍ଟକୁ ତାକୁ କନଭର୍ଟ କଲେ। ଆଇଏନସି ର ଗୋଟେ ଥର ଗାନ୍ଧିଜୀ ପ୍ରେସିଡେଣ୍ଟ ଥିଲେ। ମତେ କୁହ ହେଲା, ସମସ୍ତଙ୍କ ଟାସ୍କ ମତେ କମେଣ୍ଟରେ କୁହ, ଆଇଏନସି ର କୋଉ ସେସନରେ ଗାନ୍ଧିଜୀ ତାର ପ୍ରେସିଡେଣ୍ଟ ଥିଲେ? ଏଇଟା ତମମାନଙ୍କର କ୍ୱେଶ୍ଚିନ୍ ହେଲା, ତମମାନଙ୍କର ଏଇଟା ମାନେ ଟାସ୍କ ଆଜି ପାଇଁ। ଓକେ, ତ ଗାନ୍ଧୀ କଣ ଚେଞ୍ଜ କଲେ ଯୋଉ କଂଗ୍ରେସର ହେଲା କଣ ସେଟା ଏଲାଇଟ୍ ଅର୍ଗାନାଇଜେସନରୁ ତାକୁ ଗୋଟେ ମାସ୍ ମୁଭମେଣ୍ଟକୁ, ମାନେ କଂଗ୍ରେସ କଣ ଆଗରୁ ସେ ଖାଲି ଗୋଟେ ସେ ଜଷ୍ଟ ଖାଲି ଗୋଟେ ଅର୍ଗାନାଇଜେସନ ଥିଲା, ସେ ଖାଲି ଗୋଟେ କଣ ଗୋଟେ ପାର୍ଟି ଥିଲା, ବଟ୍ ତାକୁ ମାସ୍ ମୁଭମେଣ୍ଟରେ କିଏ କନଭର୍ଟ କଲା? ଆମର ଗାନ୍ଧୀଜୀ ଆସି କରାଇଗଲେ, ମାନେ ଖିଲାଫତ ନନ୍ କପରେସନ କରାଇଗଲେ, ନିଜେ ପ୍ରେସିଡେଣ୍ଟ ହେଲେ, ତାକୁ ମଧ୍ୟ ଚେଞ୍ଜ କରାଇଗଲେ, ବହୁତ ଜିନିଷ ହେଲା, କ୍ୱିଟ୍ ମୁଭମେଣ୍ଟ ଜଏନ୍ କରାଇଦେଲେ, ବୁଝିହେଲା? ଏତିକି ଜିନିଷ ମୋର ଦେନ୍ ସଫିସିଏଣ୍ଟ। ପାଞ୍ଚଟା ପଏଣ୍ଟ ଲେଖିବା କଥା, ଛଅଟା ମୁଁ ଇଜିଲି ଲେଖିସାରିଲି। ମୁଁ କଣ କହୁଛ, କଣ ଦବ ହେଲା ସେ ଜିନିଷ କି ଗାନ୍ଧୀର ଯୋଉ କଣ୍ଟ୍ରିବ୍ୟୁସନ ଥିଲା were profound, far reaching. His emphasis, ଦେଖ ଲେଖିବ କଣ, ତାଙ୍କର ମେନ୍ ଥିଲା ଏମ୍ଫାସିସ୍ ସୋସିଆଲ ରିଫର୍ମ ଉପରେ ହେଲା, ହାରମୋନି ଉପରେ, ରୁରାଲ ଡେଭଲପମେଣ୍ଟ ଉପରେ, ଯୋଉଠି ଜିନିଷ କଣ କରାଗଲା କି ଫ୍ରିଡମ ଷ୍ଟ୍ରଗଲ। ଦେଖ ଏଇଟା ଇମ୍ପୋର୍ଟାଣ୍ଟ, କଣ ଲେଖିବ ନା sir, freedom struggle was not just political but also a moral and a social revolution. ଖାଲି ପଲିଟିକାଲ ନୁହଁ, ଗୋଟେ ମୋରାଲ ଆଉ ଗୋଟେ ସୋସିଆଲ ଚେଞ୍ଜେସ୍ କେମିତି କରାଯିବ, ଗୋଟେ ସୋସିଆଲ କେମିତି କରାଯିବ, ରେଭଲ୍ୟୁସନ କରାଯିବ, କେମିତି ଆମର ଅନଟଚେବିଲିଟିକୁ ହଟାଯିବ, କେମିତି ଆମର କଣ କରାଯିବ ନା ଆମର ଯୋଉ ଅଛି ରୁରାଲ ଇକୋନୋମିକୁ ବଢାଯିବ, ତା ଉପରେ ଗାନ୍ଧିଜୀ ମେନ୍ ଫୋକସ୍ କରିଥିଲେ। ବୁଝିହେଲା? ମୋର ଦେନ୍ ସଫିସିଏଣ୍ଟ। ସେକେଣ୍ଡ କଣ ଦେଖିବା ନା କଣ୍ଟ୍ରିବ୍ୟୁସନ ଅଫ କି ଆମର ନା ସୁଭାଷ ଚନ୍ଦ୍ର ବୋଷଜୀଙ୍କର। ପଢିନେ କି ମତେ କୁହ, ଯିଏ କହିବ ପଢିନି ବୋଲି ମାଡ଼ ଖାଇବ। କୁହ, ପଢିନି? ବିଲକୁଲ ପଢିଛି ୟାର। ଯୋଉମାନେ ଯାଇନ ଦେଖଲା, ଆମର ପ୍ରିଲିମ୍ସରେ ଫୁଲ ପଢିଛେ, ମାନେ ମଡରେଟ୍ ସେକ୍ସନରେ ମେନ୍ ପାଇଁ ପୁରା ପଢି ସାରିଛେ ଆମେ। ତ ସୁଭାଷ ଚନ୍ଦ୍ର ବୋଷ ଥିଲେ, ତାଙ୍କୁ କଣ ତାକୁ କୁହନ୍ତି ନେତାଜୀ। ଯଦି ଆସିଲା କ୍ୱେଶ୍ଚିନ୍ ୟାଙ୍କ ଉପରେ କଣ କୋଟ୍ କରିବ ନା ସାର୍ ନେତାଜୀ, ତାକୁ କଣ କୁହନ୍ତି? ନେତାଜୀ କୁହନ୍ତି। Was one of the most radical leaders ଦେଖିବ, ଜଣେ ସିଏ ରେଡିକାଲ ଲିଡର୍ସ ଥିଲେ ଆଣ୍ଡ ସେ କଣ ସେ ଗୋଟେ ମିଲିଟାଣ୍ଟ ହେଲା, ସେ ବିଲିଭ କରୁଥିଲେ ମିଲିଟାଣ୍ଟ ଆପ୍ରୋଚରେ। ବାସ୍ ତିନିଟା ଜିନିଷ ୟାର, ନେତାଜୀ ଥିଲେ, ସେ ଲିଡର୍ସ ଥିଲେ ଆଣ୍ଡ ଆମର ସେ ମିଲିଟାଣ୍ଟ ଆପ୍ରୋଚ ଫଲୋ କରୁଥିଲେ। ଆମ ସରିଲା। ଗାନ୍ଧିଜୀ ଉଲ୍ଟା ଥିଲେ। ଗାନ୍ଧିଜୀ କଣ ଥିଲେ? ସେ ଥିଲେ ଆମର ନନ୍ ଭାୟୋଲେଣ୍ଟ ଥିଲେ। ତ ୟାଙ୍କର କଣ କଣ ଥିଲା କି କଣ୍ଟ୍ରିବ୍ୟୁସନ କାହାର? ଆମର ସୁଭାଷ ଚନ୍ଦ୍ର ବୋଷଙ୍କର। ସମସ୍ତେ ମନେ ପକାଇବାର ବହୁତ ଇଜି ଜିନିଷ। ଲେଖିବ କଣ କି ସେ ଫର୍ମେସନ କରିଥିଲେ ଆମର ଫରୱାର୍ଡ ବ୍ଲକକୁ ହେଲା, କଣ ପାଇଁ ନା after resigning from INC due to difference of Gandhi. ଯେତେବେଳେ ଆପଣ ଭାବିବେ ଯେତେବେଳେ ଆଇଏନସିର ସେକେଣ୍ଡ ମାନେ ତାଙ୍କର 1938 something, I think 38, ହଁ, ସେତେବେଳେ ଯେତେବେଳେ ଆମର ତ୍ରିପୁରୀ ସେସନ ହେଲା, ସେଠି କଣ ମାନେ କାହାକୁ ସେ ହରେଇଦେଲେ ହେଲା, ଟିକେ ଚେକ୍ କରିବ। ଆଗ ଥିଲା ହରିପୁର, ତାପରେ ତ୍ରିପୁରୀ ଥିଲା 1938ରେ ହେଲା, ଟିକେ ଚେକ୍ କରିଦେବ। ତ ସିଏ ହରେଇଲେ ପଟ୍ଟାଭି ସୀତାରାମୟାଙ୍କୁ, ଯେ ଗାନ୍ଧୀଙ୍କର ଫଲୋଅର ଥିଲା। ତାକୁ ହରାଇଲା ପରେ କଣ ଗାନ୍ଧୀ ଦେଖିଲେ କଣ କି ଯୋଉ ସୁଭାଷ ଚନ୍ଦ୍ର ବୋଷ ସେଇଠି ଟିଙ୍ଗା ଲୋକ ହେଲା, ଖାଲି କଥା ଉଠିଲେ ଖାଲି ବାଡେଇବି ହେଲା। ତ ଜିନିଷ କଣ କି ମାନେ ସୁଭାଷ ଚନ୍ଦ୍ର ବୋଷ କଣ କହିଲେ? କହିଲେ ଭାଇ ଇଂଲିଶ ଟାଇମ ଦେଲେ କି ଯଦି ୱିଦିନ୍ 6 ମନ୍ଥ ନା ତମେ ଯଦି ନ ଛାଡିବ ଇଣ୍ଡିଆକୁ, ମୁଁ ତମର ପ୍ରାଣ ଖାଇଯିବି ହେଲା। ତ ଗାନ୍ଧିଜୀ କଣ କହିଲେ? କହିଲେ ଭାଇ ଏତେ ଟିଙ୍ଗା କେମିତି ହେଲା, ଏତେ ମାନେ ରାଗି କେମିତି ହେଇଗଲା, ବୁଝିହେଲା? ତ ଏଇଟା ଗୋଟେ ସମୟ ନୁହଁ କି ଗାନ୍ଧିଜୀ କହିଲେ ସମୟ ନୁହଁ କି ଆମେ ଇଂଲିଶକୁ ଟାଇମ ଦେବା କି 6 ମାସରେ ତମେ ଇଣ୍ଡିଆ ଛାଡ଼ିଦିଅ, ପସିବଲ ନୁହଁ, because ତାଙ୍କର ସେ ପାୱାରକୁ ଟ୍ରାନ୍ସଫର କରିବେ ହେଲା, ଇଏ କରିବେ। ଆମେ ସବୁ ପଢି ସାରିଛେ କି ପାୱାର କେମିତି ଟ୍ରାନ୍ସଫର କରାଗଲା, କେମିତି ଡିଲେ କରାଗଲା, ପଢିଛେ ହେଲା। ତ ହେଲା କଣ କି ଯେତେବେଳେ ଗାନ୍ଧୀଙ୍କ ସହ ତାଙ୍କର ମାନେ କଣ ଆଇଡିଓଲୋଜି ମ୍ୟାଚ୍ କଲାନି, ସେ ଆଇଏନସି ବାହାରି ଗଲେ। ହାଲାକି ସେ ରେସପେକ୍ଟ କରୁଥିଲେ, ରେସପେକ୍ଟ କରିକି ସେ କଣ ବାହାରି ଗଲେ। ଆଉ ବାହାରି କରି ସେ କଣ କଲେ ନା ସେ ନିଜେ ଗୋଟିଏ କଣ ଗୋଟେ ବନେଇଲେ, ଫରୱାର୍ଡ ବ୍ଲକ ବନେଇଲେ ସେ ଆଇଏନସି ଭିତରେ ହେଲା। ଆଣ୍ଡ କଣ ନା ଆଡଭୋକେଟ କଣ କରନ୍ତି ସିଏ ନା ଆମର ମିଲିଟାଣ୍ଟ ଆକ୍ସନକୁ। ଇଏ ସର ମତେ କୁହ, ବିଲକୁଲ ୟାର ଆମେ ପଢିଛେ ଗାନ୍ଧୀ ଥିଲେ ନନ୍ ଭାଇଲେଣ୍ଟ, ଯିଏ ଥିଲେ ଆମର ମିଲିଟାଣ୍ଟ କଲେ। Bose did not believe in non cooperation, ସେ ବିଲିଭ କରୁନଥିଲେ ହେଲା। ସେ ଚାହୁଁଥିଲେ କଣ ଗୋଟେ ଭାଇ ମିଲିଟାଣ୍ଟ ସବୁ ବେଷ୍ଟ। ଫର୍ମେସନ କଲେ ଆଇଏନଏ ହେଲା ନାଇଁ, ଇଣ୍ଡିଆନ ନ୍ୟାସନାଲ ଆର୍ମି କଲେ ଆମର। ବୋଷ ରେକଗ୍ନାଇଜ କଣ କଲେ? ଇଣ୍ଡିଆନ ନ୍ୟାସନାଲିଷ୍ଟ ଆର୍ମି କୋଉଠି ନା ଆମ ଜାପାନରେ କଲେ। ଆଉ ଇନଷ୍ଟଲ କଲେ 1000 ସୋଲଜର୍ସକୁ ଆଣ୍ଡ ସିଭିଲିଆନକୁ କି ଆମେ ଜଏନ୍ କର ବୋଲି ହେଲା। ତାଙ୍କ କଣ୍ଟ୍ରିବ୍ୟୁସନ ୟାର ତିନିଟା ପଏଣ୍ଟ ଯଦି ବୋଷ ବେଶୀ ମନେ ରହୁ ନ ରହୁ ଲେଖିବ କଣ, ଗୋଟେ ହେଲା ଫରୱାର୍ଡ ବ୍ଲକ, ସେକେଣ୍ଡ କଣ ଫର୍ମେସନ ଅଫ ଆଇଏନଏ ହେଲା, ଇଏ ତ ମନେ ରହିବ ରହିବ ହେଲା। ତାପରେ କଣ ହେଲା ଇଷ୍ଟାବ୍ଲିଶମେଣ୍ଟ ଅଫ ଆଜାଦି ଫୌଜ। ଭାଇ ବେସିକ ଜିନିଷ ୟାର ମତେ କୁହ ହେଲା। ତ ସିଙ୍ଗାପୁରରେ ବନେଇଥିଲେ କଣ ଆମର ଆଜାଦି ଫୌଜ ବନେଇଥିଲେ, ଯୋଉଠି ତାଙ୍କୁ ବହୁତ ସାରା ମାନେ ବାକି ପାୱାରର ଯେମିତି କଣ ସେ ଜର୍ମାନୀ ହଉ ଇଟାଲୀ ହଉ ହେଲା, ତାଙ୍କର ସବୁଠୁ ବହୁତ ମାନେ କଣ ସେ ହେଲ୍ପ ମଧ୍ୟ ମିଳିଗଲା। କୁହନ୍ତି କି ବହୁତ ସାରା ଆକ୍ସିସ୍ ପାୱାର ସେ ହେଲ୍ପ ପାଇଗଲେ। ଏଇଟା ପଏଣ୍ଟ ଲେଖିପାରିଲେ ତମ ଇଚ୍ଛା, ଲେଖିବ ନହେଲେ ତମେ ସ୍କିପ୍ କରିଦବ। କୋଉଟା କି ଷ୍ଟ୍ରାଟେଜିକ୍ ଆଲାଏନ୍ସ, ଯେମିତି ସେ କଣ ସେ ସପୋର୍ଟ ନେଲେ କାଠୁ? ଜର୍ମାନୀଠୁ, ଇଟାଲୀଠୁ ହେଲା, ଜାପାନଠୁ, ୱାର୍ଲଡ ଟୁ ସମୟରେ ହେଲା। ଲେଖିପାରିଲେ ଭଲ କଥା, ନହେଲେ ନୋ ଇସ୍ୟୁ ହେଲା, କିଛି ଅସୁବିଧା ନାହିଁ। ଓକେ, ଇଏ ଆମର କ'ଣ ଥିଲା ନା ଆମର ଥିଲା ଆମର ଇଏ about contribution of Subhash Chandra Bose. Then କ'ଣ ନା ଦେନ୍ ଆସିବ ଥାର୍ଡ। ଦେନ୍ ଥାର୍ଡ କି ଆମର ସେ ଥାର୍ଡ ଆମର ହେଇଗଲେ ନା ଆମ୍ବେଦକର ହେଲା, ବହୁତ ଇମ୍ପୋର୍ଟାଣ୍ଟ ଇଏ ନା contribution of Doctor B R Ambedkar. ତାଙ୍କର କ'ଣ ଥିଲା କଣ୍ଟ୍ରିବ୍ୟୁସନ? ତ ଯଦି ପ୍ରଥମ କଥା ଯଦି ମୁଁ ଏଠି କହିବି ଗୋଟେ ମିନିଟ୍, ହଁ, ତ କ'ଣ ଲେଖିବ ଏଠି ଇଣ୍ଟ୍ରୋଡକ୍ସନରେ? ଲେଖିଦେବ ସେମିତି ଜିନିଷ। ଯେତେବେଳେ ଲେଖିବ ଆମ୍ବେଦକର ବିଷୟରେ କ'ଣ ଲେଖିବ? ଆମ୍ବେଦକର କ'ଣ ଥିଲେ ନା ସେ ଇଣ୍ଡିଆନ କନଷ୍ଟିଟ୍ୟୁସନ କଲେ ବନେଇଥିଲେ, କାମ ସରିଲା। ସୋସିଆଲ ରିଫର୍ମର ଥିଲେ, ତାକୁ ଲେଖିବ ନା। ସେ କାମ କ'ଣ ଯଦି ମେନ୍ କୁହାଯିବ, ୟାଙ୍କର ମେନ୍ କ'ଣ ଫୋକସ୍ ଥିଲା? ଗୋଟେ ମେନ୍ କ'ଣ ଫୋକସ୍ ଥିଲା ଆମର, ସେ ଡ୍ରାଫ୍ଟ କରିବା ଆମର କନଷ୍ଟିଟ୍ୟୁସନକୁ ହେଲେ ଯଦି କୁହାଯିବ ମେନ୍ ଇମ୍ପୋର୍ଟାଣ୍ଟ ଏଇଟା କନଷ୍ଟିଟ୍ୟୁସନ। ସେ କାମ କରେ ଦଲିତଙ୍କ ରାଇଟ୍ ପାଇଁ ହେଲା, ଦଲିତ ରାଇଟ୍ସ ପାଇଁ। ଆଉ କ'ଣ ଆମର ସୋସିଆଲ ରିଫର୍ମ ଉପରେ ହେଲା, ସୋସିଆଲ ରିଫର୍ମସ। ଆମେ ଏତିକି ଥିଲା ନାଇଁ, ଆମର ଏତିକି ଥିଲା ମେନ୍ ଜିନିଷ। ଏତିକି ଖାଲି ବୁଲେଇ ଲେଖିବା କଥା ହେଲା। କ'ଣ ଲେଖିବ ଏଠି ତାଙ୍କର କି କଣ୍ଟ୍ରିବ୍ୟୁସନରେ ଲେଖିବ ଏଠି କ'ଣ ନା ଆଡଭୋକେସି ଫର ଦଲିତ ରାଇଟ୍ ହେଲା। ସେ କ'ଣ କଲେ? ଫାଉଣ୍ଡ କରିଦେଲେ ଗୋଟେ ବହିଷ୍କୃତି କ'ଣ ହିତକାରିଣୀ ସଭା। କୋଶ୍ଚିନ୍ ପଚାରିଦେ ପ୍ରିଲିମ୍ସରେ କିଏ କରିଥିଲେ ବୋଲି। ତ ଏଇଟା ଏମିତି ଦେଖ, ଏଇ ଯୋଉ ପଏଣ୍ଟଟା ଯେ କୋଟ୍ କରିପାରିଲା ନା, ତା ହାତରେ ମେନ୍ ମାର୍କ କୁହାଯାଇଛି ହେଲା। ଦଲିତ ରାଇଟ୍ ଯଦି ସଭାର ମନେ ନାହିଁ ତ ଲେଖିଦେବ। ସେ କ'ଣ କଲେ? ସେ ପ୍ରମୋଟ କଲେ ହେଲା କ'ଣ ଏଜୁକେସନ ଆଣ୍ଡ ଦଲିତଙ୍କର ରାଇଟ୍ ହେଲା, କାମ ସରିଲା। ସେକେଣ୍ଡରେ କ'ଣ ଖାଲି ଦଲିତ କ'ଣ ଏବେ କହିଲି ପରା ରୋଲ୍ ଇନ୍ କନଷ୍ଟିଟ୍ୟୁସନାଲ ରିଫର୍ମ। ସେଠି କ'ଣ ଥିଲା ଆମର ଭାଇ? ଆମର ଡ୍ରାଫ୍ଟିଂ କମିଟି ସେ ବନେଇଥିଲେ ୟାର। ଲେଖାଯାଇଛି participated in round table conference. କେତେଟା ଭାଇ? ତିନୋଟି ଯାକ। ତିନୋଟି ଯାକ ଆରଟିସିରେ ସିଏ କ'ଣ ପାର୍ଟିସିପେଟ୍ କରିଥିଲେ ହେଲା। And demanded safeguard against caste discrimination. ଏ ଚାହୁଁଥିଲେ କ'ଣ ଗୋଟେ କାଷ୍ଟ ଆବୋଲିଶ ହେଇଯାଉ, ତାକୁ ଚାହୁଁଥିଲେ, କାଷ୍ଟ ନ ରହୁ ହେଲା, ତାଙ୍କ କାଷ୍ଟ ନ ରହୁ। ଫାଇଟ୍ ଫର ସୋସିଆଲ ଜଷ୍ଟିସ୍ ହେଲା। ଆମେ ଦେଖିଥିଲେ କ'ଣ ଯୋଉ ଆମର ଟେମ୍ପୁଲ ଏଣ୍ଟ୍ରି ଥିଲା ହେଲା, ଯେତେବେଳେ କ'ଣ ଆମର ଯୋଉ ଆମର ଥିଲା ମାନେ କେରଳ ଗୋଟେ ଟେମ୍ପୁଲ ଥିଲା, ସେଇଠି କ'ଣ ସେଇଠି ଦଲିତକୁ ଆଲାଉ କରାହଉନଥିଲା। ତ ସେ ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟ ମଧ୍ୟ ଚଲେଇଥିଲେ। ଭାଇ, ଦଲିତ ଲୋକ ସେ ଟେମ୍ପୁଲ ଆଲାଉ ହବନି, ଇଏ କି କଥା ଗୋଟେ? ତାପରେ କ'ଣ ଡ୍ରାଫ୍ଟିଂ ଅଫ କନଷ୍ଟିଟ୍ୟୁସନ କିଏ ଜାଣିନଥିବ, ସମସ୍ତେ ଜାଣିଥିବ ହେଲା। ସିଏ କ'ଣ ଥିଲେ? ସେ ଗୋଟେ ଚେୟାରମ୍ୟାନ ଥିଲେ ବୋଲି। ଭାଇ ଦେଖ ହେଲା, ତମ ପାଖରେ ନୋଟ୍ସ ସାଙ୍ଗରେ ୟାର ନୋଟ୍ସ ନା ଏତିକି ଲେଖିଦବ ପେପରରେ ହେଲା, ଏକ୍ଜାମ ପାଇଁ ହେଲା ଟେନସନ ରହିବ, କିଛି ପଢ଼ିବା ଆବଶ୍ୟକତା ନାହିଁ। ଏତିକି ଦେଖି ନୋଟ୍ସ ରଖିବ ବିଲକୁଲ। ତମେ ବହି ଖୋଲିବ ତ ଖୋଜୁଥିବ କ'ଣ କ'ଣ ଲେଖିବି। ଭାଇ, ତମ ପାଖରେ ପୁରା ମାନେ ନୋଟ୍ସ ୱିଥ୍ କ୍ଲାସେସ୍ ମିଳୁଛି ହେଲା, ଖାଲି ମେନ୍ ପାଇଁ। ତ ଯେଉଁମାନେ ଦେଖିନ ଏପର୍ଯ୍ୟନ୍ତ ନା ଭାଇ, ମନେ ରଖ, ଯାଅ ପ୍ଲେ ଲିଷ୍ଟକୁ ଟୋଟାଲି ଭଲସେ ଦେଖ। ଆଣ୍ଡ ସେକେଣ୍ଡ କଥା ହେଲା କ'ଣ, ଏଇଠି ଗୋଟିଏ ନୁହଁ, ତମକୁ ସବୁ GS GS 1, GS 2, GS 3 ସବୁ କିଛି ମିଳିଯିବ ହେଲା। ସାର୍, ତାଙ୍କର ଇକୋନୋମିକ ଭିଜନ ଥିଲା ହେଲା। କ'ଣ ଥିଲା ଆମର ତାଙ୍କର? କିଛି ଆଡଭୋକେଟ୍ ଥିଲେ କ'ଣ କି କେମିତି ଲ୍ୟାଣ୍ଡ ରିଫର୍ମ ହଉ ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ ହେଲା, ଲେବରଙ୍କ ରାଇଟ୍ ହଉ, କାମ ସରିଲା। ଯେତେବେଳେ ଲେଖିବ କ'ଣ ଲେଖିବ? ଲେଖିବ କି ଆମ୍ବେଦକର ଥିଲେ, ତାଙ୍କର ଭିଜନ ଥିଲା କ'ଣ କି ଏକ୍ସଟେଣ୍ଡ କଲା ବିୟଣ୍ଡ ଇଣ୍ଡିପେଣ୍ଡେନ୍ସ ଫୋକସିଂ। ସେ କ'ଣ କଲେ? ଇଣ୍ଡିପେଣ୍ଡେନ୍ସ କଲେ, ତାପରେ କ'ଣ ସେ ଫୋକସ୍ କଲେ କ'ଣ ନା ଆମର ସୋସିଆଲ ଜଷ୍ଟିସ୍ ହଉ, ଇକ୍ୱାଲିଟି ହଉ ଆଉ ଇନକ୍ଲୁସିଭ ଗ୍ରୋଥ ହଉ ହେଲା, ସମସ୍ତଙ୍କୁ ନେଇକରି ଚାଲିବେ। ଓକେ, ତ ମେନ୍ ଜିନିଷ କ'ଣ ହେଉଛି କି ମେନ୍ ତମର ସେ ଏତିକି ପଚାରିଦେବ କି ଆମର ମେନ୍ ଆମ୍ବେଦକର ଜି ହେଇଗଲେ, ନହେଲେ ଗାନ୍ଧିଜୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ତାଙ୍କୁ ପଚାରିଦେବ। ଆଉ ଯଦି ପଚାରିଦେଲା କି ବାକି ଯେମିତି ଥିଲା ଆମର କ'ଣ କ'ଣ ହେଲା, ମୁଁ ଦେଖେଇବି ହେଲା, ଆମର କ'ଣ ନେହେରୁ ସାହେବ ହୁଅନ୍ତୁ ହେଲା, ପଟେଲ ହୁଅନ୍ତୁ କିମ୍ବା ଆମର ଟାଗୋର ସାହେବ ହୁଅନ୍ତୁ, ଆମେ ଏଇଠି ସବୁ କଭର କରିଦେବା ହେଲା। ତ ଏଇଟା କ'ଣ କରିବା? ସେକେଣ୍ଡ ଗୋଟେ କ୍ୱେଶ୍ଚିନ୍ ଆସେ କି କମ୍ପାରିଜନ କର ସାର୍, କାହା କମ୍ପାରିଜନ କାହା ଭିତରେ ନା ଯେମିତି ସେ ଫାଷ୍ଟ କି ମହାତ୍ମା ଗାନ୍ଧୀ ଭର୍ସେସ୍ ଆମ୍ବେଦକର ଥିଲା, ମହାତ୍ମା ଗାନ୍ଧୀ ଆଣ୍ଡ ଆମର ଆମ୍ବେଦକର, ତାଙ୍କ ଭିତରେ କମ୍ପାରିଜନ କର। ଆମେ ପଢିଲେ ଏବେ। ତ ଦେଖ, ପ୍ରଥମ କଥା ହେଲା କି ତାଙ୍କର କ'ଣ କ'ଣ ଆସ୍ପେକ୍ଟ ଥିଲା ତାକୁ ଲେଖିବ ନା। ଦେଖ, ପୁରା ବନେଇ ରଖିଛି ମୁଁ। ଆସ୍ପେକ୍ଟ କ'ଣ ଥିଲା ଗାନ୍ଧୀଙ୍କର ଆଣ୍ଡ ଆମ୍ବେଦକରର, ତାଙ୍କର କ'ଣ ଆପ୍ରୋଚ୍ ଥିଲା ନିଜ କାଷ୍ଟ ସିଷ୍ଟମକୁ, କ'ଣ ଥିଲା ରୋଲ୍ ଥିଲା ଫ୍ରିଡମ୍ ଷ୍ଟ୍ରଗଲରେ ଆଣ୍ଡ ଲିଡରସିପ୍ ହେଲା। ଏତିକି ଦେଖିବା। ତ ଦେଖିବ ଏଠି କ'ଣ ଲେଖା ହେଇଛି କି ଫିଲୋସଫି, ତାଙ୍କର କ'ଣ ଥିଲା ଆଇଡିଓଲୋଜି। ଗାନ୍ଧୀ କ'ଣ କହୁଥିଲେ କି ସିଏ କଲେ ଆଡଭୋକେଟ୍ ଆମର ନନ୍ ଭାଇଲେନ୍ସ ପାଇଁ, non violence and self reliance ହେଲା ପ୍ରଥମ କଥା ହେଲା। ଆଣ୍ଡ ସେ କ'ଣ ଫୋକସ୍ କଲେ ଭାଇ? ରୁରାଲ ଡେଭଲପମେଣ୍ଟ ହଉ, ସେ ଫୋକସ୍ କଲେ କି ଗାଁ ଗହଳି ଡେଭଲପମେଣ୍ଟ ହଉ, ଆଉ ସେ ହିନ୍ଦୁଇଜମ ଭିତରେ ହିଁ ଚାହିଁଲେ କ'ଣ କି ରିଫର୍ମ ହଉ। ମାନେ ସେ କ'ଣ ସେ ହିନ୍ଦୁଟାକୁ ମାନେ ଯୋଉ ଆମର କାଷ୍ଟ ଅଛି ତାକୁ ସେ ଖରାପ କହୁନାହାନ୍ତି, ସେ କହିଲେ କି ହିନ୍ଦୁଇଜମ ଭିତରେ ହିଁ ଆମର ରିଫର୍ମ କରାଯାଉ, ବଟ୍ ହିନ୍ଦୁ ଥାଉ ହେଲା। କିନ୍ତୁ ଯଦି କୁହାଯିବ ଆମର ଆମ୍ବେଦକର ଜି, ତାଙ୍କର କ'ଣ ଥିଲା ଫିଲୋସଫି ନା ସାର୍ ସେ ଫୋକସ୍ କଲେ ସୋସିଆଲ ଜଷ୍ଟିସ୍ ଉପରେ। କ'ଣ ଗାନ୍ଧୀ କରିନଥିଲେ କି? ତ ଗାନ୍ଧୀ କରିଦେଲେ ହେଲା ଜିନିଷ ହଉଛି। କିନ୍ତୁ ଡିଫରେନ୍ସ କ'ଣ ଥିଲା କି ସେ ଟୋଟାଲି କାଷ୍ଟ ସିଷ୍ଟମକୁ ସେ ଘୃଣା କରୁଥିଲେ କିଏ? ଆମର ଆମ୍ବେଦକର ଜି। କିନ୍ତୁ କାଷ୍ଟକୁ ନେଇକି କ'ଣ ଗାନ୍ଧୀ କହୁଥିଲେ, ଗାନ୍ଧୀ କହିଲେ କି ତା ଭିତରେ ରିଫର୍ମ କର, କିନ୍ତୁ ଇଏ କ'ଣ କଲେ ସେଟା କାଷ୍ଟକୁ ହଟେଇ ଦିଅ ନା। ଆଣ୍ଡ ଯେତେବେଳେ ଗାନ୍ଧୀ କ'ଣ କହିଲେ, ଗାନ୍ଧୀ କହିଲେ ଭାଇ ରୁରାଲ ଅପଲିଫ୍ଟ କର, ମାନେ ସେ କ'ଣ ସେ ଚାହିଁଲେ କି ରୁରାଲ ଇକୋନୋମି ହଉ, ଗୋଟେ ଭିଲେଜ ଇକୋନୋମି ହଉ। ଗାନ୍ଧୀ ସେ ସେଣ୍ଟ୍ରାଲାଇଜେସନକୁ, ଷ୍ଟ୍ରଙ୍ଗ ସେଣ୍ଟରକୁ ସେ ଗାନ୍ଧୀ ଅପୋଜ କରୁଥିଲେ ହେଲା। କିନ୍ତୁ ଇଏ କ'ଣ ଚାହିଁଲେ ମାନେ ଗାଁ ଗହଳି ଆମର ଡେଭଲପ କରନ୍ତୁ। କିନ୍ତୁ ଆମ୍ବେଦକର ଉଲ୍ଟା ଥିଲେ, ସେ କ'ଣ କହିଲେ? ସେ ଆଡଭୋକେଟ୍ କଲେ କି କରାଯାଉ ମଡର୍ଣ୍ଣାଇଜେସନ ହେଲା ଆଣ୍ଡ କମ୍ପ୍ଲିଟ କାଷ୍ଟ ଆବୋଲିସନ। ଆମ ସରିଲା। ଆପ୍ରୋଚ, ତାଙ୍କର ଆପ୍ରୋଚ କ'ଣ ଥିଲା? ଯଦି କୁହାଯିବ ଆମର ଗାନ୍ଧିଜୀଙ୍କର, ସିଏ କ'ଣ ସିଏ ଅପୋଜ କରୁଥିଲେ ଅନଟଚାବିଲିଟିକୁ, because but ସେ କ'ଣ ଚାହିଁଲେ କି କାଷ୍ଟ ସିଷ୍ଟମକୁ ତମେ ରିଫର୍ମ କରାଯାଉ, କାଷ୍ଟ ଥାଉ କିନ୍ତୁ ରିଫର୍ମ କରାଯାଉ, ଏ ଯୋଉ ଅନଟଚାବିଲିଟି ଭଳିଆ ତାକୁ ସେ କ'ଣ ତାକୁ ସେ ହଟାଇ ଦିଅ। ତ ତାକୁ ଯୋଉ ଲୋକମାନେ ରହିବେ କ'ଣ ଯେଠି ଲୋୟର କାଷ୍ଟ ତାକୁ ଦିଏ ହରିଜନ। କିନ୍ତୁ ଆମର ଆମ୍ବେଦକର କ'ଣ କହିଲେ? ଆମ୍ବେଦକର କ'ଣ କହିଲେ ଭାଇ ହରିଜନକୁ ହଟାଇ ଦିଅ, ହରିଜନ ରଖ ନାହିଁ। ସେ କହିଲେ କି କମ୍ପ୍ଲିଟ କାଷ୍ଟ ସିଷ୍ଟମକୁ ହଟାଇ ଦିଅ ହେଲା। ଏଇଠି ଲେଖା ହେଇଛି କି ଆଡଭୋକେଟ କ'ଣ କଲେ, ମାନେ ଇଏ କ'ଣ କଲେ ଆମ୍ବେଦକର ଜି, ସେ କହିଲେ complete eradication of caste system.
ହେଲା। ଆମ୍ବେଦକର କହିଲେ ତମେ ହରିଜନ ଆମକୁ ଦରକାର ନାହିଁ, ତୁମେ ହରିଜନକୁ ପାଖରେ ରଖ, କିନ୍ତୁ ତୁମ କାଷ୍ଟକୁ ହଟେଇ ଦିଅ। ସେଇଥିପାଇଁ ତ ସେ କନଭର୍ଟ ହେଲେ କୋଉଠି? ବୁଦ୍ଧିଜମକୁ। Because ବୁଦ୍ଧିଜମରେ କ'ଣ ଏତେ କାଷ୍ଟ ଫାଷ୍ଟ ନାହିଁ ହେଲା, ସେଠି ବିନା କାଷ୍ଟ ରହିପାରିବ ହେଲା। ତ ମେନ୍ ଜିନିଷ ଫ୍ରିଡମ୍ ଷ୍ଟ୍ରଗଲ ରୋଲ୍ କ'ଣ ଥିଲା? ଗାନ୍ଧୀଜି ଆମେ ପଢିଛେ, ନନ୍ କୋଅପରେସନ ମୁଭମେଣ୍ଟ ହେଇଗଲା, କ୍ୱିଟ୍ ମୁଭମେଣ୍ଟ ହେଇଗଲା, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଏଇସବୁକୁ କ'ଣ ଫୋକସ୍ କଲେ ଆମେ ଲିଡ୍ କଲେ। କିନ୍ତୁ ଆମର ଆମ୍ବେଦକର କ'ଣ କଲେ? ସିଏ ଫୋକସ୍ କଲେ କି ଦଲିତଙ୍କର ଯୋଉ ରାଇଟ୍ ଥିଲା ତାକୁ କେମିତି ସିକ୍ୟୁର କରାଯାଉ ଆଣ୍ଡ ଯୋଉ ସମ୍ବିଧାନକୁ ବନାଯିବ ସେ ତାପରେ କାମ କଲେ, ବୁଝିଲା? ଏଇ ମାନେ କାହାର କ'ଣ ରୋଲ୍ ଥିଲା ଫ୍ରିଡମ୍ ଷ୍ଟ୍ରଗଲରେ। ଲେଗେସି କହିଲେ କ'ଣ ନା ଆମର ଯୋଉ ଗାନ୍ଧିଜୀ କ'ଣ ତା ଫାଦର ଅଫ ନେସନ କୁହାଯାଇଛି ହେଲା, କାମ ସରିଲା। ଆଣ୍ଡ ଯଦି ଆମେ କହୁଛେ ଆମ୍ବେଦକରଜୀ, ତାଙ୍କର କ'ଣ ତାଙ୍କୁ ଗୋଟେ ଆର୍କିଟେକ୍ଟ ଅଫ ଇଣ୍ଡିଆ ବୋଲି ମାନାଯାଉଛି ହେଲା। ଏତିକି ରଖିବ ହେଲା, ଚାରିଟା ମାନେ ଆସ୍ପେକ୍ଟର ହେଲା, ଏତିକି ଡିଫରେନ୍ସେସ୍ ମୋର ଦେନ୍ ସଫିସିଏଣ୍ଟ ହେଲା। ତିନିଟା ବି ଚଳିବ, କିନ୍ତୁ ଚାରିଟା ମନେ ରଖ ହେଲା। ଏକ୍ଜାମରେ ମନେ ରଖ, ତମ ଆଗେ ଯେ ଆସିଥିବ ନା ସେତିକି ଇଏ ବି ମନେ ନଥିବ, ସେତିକି ମାନେ ଏତିକି ଜିନିଷ ସେ ବି ଜାଣିନଥିବ ହେଲା। ମେନ୍ ଜିନିଷ କ'ଣ କି କମ୍ ସମୟରେ ହେଲା ଆମକୁ ଅଧିକା ଲେଖିବାର ଅଛି। ତ ସେକେଣ୍ଡ କ'ଣ ନା ଆମେ ଦେଖିବା ସେକେଣ୍ଡ ଆମର ଗାନ୍ଧିଜୀ ହେଲା କ'ଣ ଆସ୍ପେକ୍ଟ ନା ଗାନ୍ଧିଜୀ ଭିତରେ ଆଣ୍ଡ ସୁଭାଷ ଚନ୍ଦ୍ର ବୋଷଙ୍କ ଭିତରେ ହେଲା। ମାନେ କ'ଣ ଇଏ ଆମର ଭଦ୍ରଲୋକ ଗାନ୍ଧିଜୀ, ଇଏ ଆମର ଟିଙ୍ଗା ଟିକେ ହେଲା କି ଅଭଦ୍ର ନୁହନ୍ତି କିନ୍ତୁ ଟିଙ୍ଗା ଟିକେ ଆମର ହେଲା। ୟାଙ୍କର ଫିଲୋସଫି କ'ଣ? ଇଏ ସେମ୍ କଥା କହୁଛି କି non violence and civil disobedience movement, ଯୋଉଟା ଉପରେ ଦେଖିଲେ ଏବେ। ବୋଷଙ୍କର କ'ଣ ଥିଲା ନା ବୋଷଙ୍କର ଥିଲା ମିଲିଟାଣ୍ଟ ଆପ୍ରୋଚ ହେଲା। ଯଦି ଗାନ୍ଧୀ କହିଲେ ମତେ ଚାପଟେ ମାରିଦିଅ ମୁଁ ସହିଯିବି, ବୋଷ କ'ଣ କହିବେ? ତମକୁ ମୁଁ ପାଞ୍ଚଟା ଆଉ ଥିବେ ହେଲା ସେକି ଦେବି ସିଧା ମତେ ଯେତିକି କହିଲେ। ଆପ୍ରୋଚ କହିଲେ କ'ଣ? ଇଏ ଆମର ବହୁତ ସାରା ମାସ୍ ମୁଭମେଣ୍ଟ ଦେଖିଲେ ଏବେ, ଯେମିତିକି ସିଭିଲ ଡିସଓବିଡିଏନ୍ସ ହଉ, କ୍ୱିଟ୍ ଇଣ୍ଡିଆ ହଉ, ଆମର ନନ୍ କୋଅପରେସନ ହଉ, ଏ ସବୁକୁ ଲିଡ୍ କଲେ। ଇଏ କିନ୍ତୁ କ'ଣ କଲେ? ଇଏ ଫର୍ମ କଲେ କି ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ହେଲା and allied with Axis power, Japan ହେଇଗଲା ନାଇଁ, ତାଙ୍କଠୁ ମିଶିକି ଇଏ ନ୍ୟାସନାଲ ଆର୍ମିକୁ ବନେଇଥିଲେ। ଇଏ କିନ୍ତୁ ନୁହଁ, ଇଏ କିନ୍ତୁ ନନ୍ ଭାଇଲେନ୍ସ ଚାଲିଲେ, ଇଏ ନନ୍ ଭାଇଲେନ୍ସ, ଆମକୁ ଆର୍ମି ଦରକାର ନାହିଁ କହିଲେ। ଇଏ କିନ୍ତୁ ଆର୍ମି ଚଲେଇଲେ। ଇଏ କହିଲେ କି ସିଧା ଉଠେଇକିନି ବ୍ରିଟିଶ ଫିଙ୍ଗିଦେବେ ହେଲା। ଭିଜନ କ'ଣ ଥିଲା? ଦେଖ, ଭିଜନ ହଉଛି କି ବୋଥ କ'ଣ ଥିଲେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ ଭର୍ସେସ ସୁଭାଷ ଚନ୍ଦ୍ର ବୋଷ ହଉ, ଆମ୍ବେଦକରଜୀ ହୁଅନ୍ତୁ, ଯେତେ ଲୋକ ଆସନ୍ତୁ, ସମସ୍ତଙ୍କର କନକ୍ଲୁଜନରେ ଗୋଟିଏ ଲେଖିବ। କ'ଣ ଲେଖିବ କନକ୍ଲୁଜନରେ? ମୋତେ କୁହ। କନକ୍ଲୁଜନରେ ଗୋଟିଏ ପକ୍କା ମେନସନ କରିବ କ'ଣ କି ବୋଥଙ୍କର ସାର୍ ଗୋଲ ସେମ୍ ଥିଲା। ଗୋଲ କ'ଣ ଥିଲା? ସେମ୍ ଥିଲା, କିନ୍ତୁ ତାଙ୍କର ଆପ୍ରୋଚଟା ଅଲଗା ଥିଲା ହେଲା। ଆପ୍ରୋଚଟା ତାଙ୍କର କ'ଣ? ତାଙ୍କର ଡିଫରେଣ୍ଟ ଥିଲା ଆପ୍ରୋଚ, କିନ୍ତୁ ଗୋଲ ତାଙ୍କର ସେମ୍ ଥିଲା ସମସ୍ତଙ୍କର ହେଲା। ସମସ୍ତ ଗୋଲ ସେମ୍ ନା, ସମସ୍ତେ ଚାହୁଁଥିଲେ କି ଭାରତ ପାଇଁ ହେଲା, we are Indians. ଦେଖ, ମହାତ୍ମା ଗାନ୍ଧୀକୁ ମାନେ ଆମେ କହୁଛୁ ଜାତିର ପିତା ବୋଲି, ଫାଦର, ତାକୁ ଉପାଧି ଦେଲା କିଏ? ଫାଦର କିଏ କହିଦେଲେ? ସୁଭାଷ ଚନ୍ଦ୍ର ବୋଷ ହିଁ କହିଦେଲେ କି ଜାତିର ପିତା ବୋଲି, ବୁଝିଗଲା? ତ ଭିଜନ କ'ଣ ଥିଲା ନା ଇଏ ଆମର ଫୋକସ୍ କରୁଥିଲେ କି ଡିସେଣ୍ଟ୍ରାଲାଇଜ, ମାନେ ସେଣ୍ଟର କିଛି ନ ରହୁ ହେଲା, ଟୋଟାଲି ରୁରାଲ ବେସ୍ ଇକୋନୋମି ହଉ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ହେଇଗଲେ, ନେହେରୁ ହେଇଗଲେ, ଏଇସବୁ ସୋସିଆଲିଜମ ପାର୍ଟି ହେଲା, ଏସବୁ ସୋସିଆଲିଷ୍ଟ ପାର୍ଟି ହେଲା। ଆମେ ଦେଖିବା କେମିତି ଆକୁ ଆସିବ। ତ 1917ରେ ରଷିଆର ଆସୁଛି ରେଭଲ୍ୟୁସନ ହେଲା, ମୁଁ କହିବି, ଟେନସନ ନିଅନି। ଇଏ ଫୋକସ୍ କଲା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ହଉ ଇଣ୍ଡିଆ ହେଲା, କାମ ସରିଲା। ଇଏ ଚାହିଁଲେ କ'ଣ ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର ହଉ ଆଉ ଇଣ୍ଡଷ୍ଟ୍ରି ବଢୁ। ଇଏ କିନ୍ତୁ କହିଲେ ରୁରାଲ ଇକୋନୋମି ଆମର ବଢୁ। ୟାକୁ କ'ଣ ଗାନ୍ଧିଜୀକୁ କହିଲେ ଏବେ କ'ଣ symbol of non violence and moral leadership କୁହାଯାଏ, କିନ୍ତୁ ୟାକୁ କ'ଣ ଆଇକନ୍ ଅଫ ମିଲିଟାଣ୍ଟ ନ୍ୟାସନାଲିଜମ ବୋଲି ମଧ୍ୟ କୁହାଯାଏ ହେଲା। ଦୁଇ ଜଣ ହେଇଗଲେ। ଏବେ ଯିବା 3 ନମ୍ବରକୁ ହେଲା। 3 ନମ୍ବର କ'ଣ ଅଛି ଆମର ନା କୁଆଡ଼େ ଗଲେ? ହଁ, ମହାତ୍ମା ଗାନ୍ଧୀ ଭର୍ସେସ୍ ନେହେରୁ ସାହେବ ହେଲା। କିଛି ନାହିଁ ୟାର, ବହୁତ ଇଜି ହେଲା। ଆସ୍ପେକ୍ଟ କ'ଣ ଥିଲା ମହାତ୍ମା ଗାନ୍ଧୀ ଆଣ୍ଡ ଆମର ନେହେରୁ ସାହେବ ଭିତରେ? ସେ କ'ଣ କହୁଛି ଦେଖ, ସେ କହିଲା, ସେ ସେମ୍ କଥା କହୁଛି କି ସିମ୍ପ୍ଲିସିଟି। ମହାତ୍ମା ଗାନ୍ଧୀ କ'ଣ ସେ ମାନେ ସିମ୍ପ୍ଲିସିଟି, ତାଙ୍କର ଭିଲେଜ ଇକୋନୋମି ଦରକାର, ନନ୍ ଭାଇଲେନ୍ସ ହେଲା, ତାଙ୍କର ଏଇସବୁ ଦରକାର। କାହାର? ଗାନ୍ଧୀଙ୍କର। ନେହେରୁ ସାହେବଙ୍କର କ'ଣ ସେ ଥିଲେ ବିଲେ କଲେ ସାର୍ ମରଣ ଉପରେ। ଦେଖ, ଜିନିଷ ହଉଛି କ'ଣ, ଯଦି ମୁଁ କହିବି ହେଲା, ଏଇଠି କହିବି ହେଲା, ଆମର 1917 ମସିହାରେ ହେଲା କ'ଣ ହଉଛି ନା ରଷିଆରେ ଆମର କ'ଣ ଆସୁଛି ନା ଆମର ଆସୁଛି ରେଭଲ୍ୟୁସନ। ସିଏ ଫୋକସ୍ କଲା ସୋସିଆଲିଜମ, ତା କ'ଣ ଫୋକସ୍ ସୋସିଆଲିଜମ। ଦେଖ, ତା ମାନେ କ'ଣ? ତା ମାନେ ହେଉଛି ଯେମିତି ମୁଁ କହିବି ଗୋଟେ କ୍ୟାପିଟାଲିଜମ, ଯେମିତି କ'ଣ କି ଯାହା ବି କିଛି ଫାଇଦା ହବ, ମାନେ ଯାହା ବି ଷ୍ଟେଟ୍ କଣ୍ଟ୍ରୋଲ କିଏ କରିବ, ଆମର ସବୁ କିଛି ଯୁଆଡ଼େ ସବୁ ଇଣ୍ଡଷ୍ଟ୍ରି, ଆମେ ଏକ୍ଜାମ୍ପଲ ଅମ୍ବାନୀ ସାହେବ, ଏବେ ଅମ୍ବାନୀ କରିବେ, ଆଦାନୀ କରିବେ ହେଲା, ସବୁ କରିବେ, ମାନେ ସେମାନେ ଚଲେଇବେ, ତାଙ୍କର ଟ୍ୟାକ୍ସ ଦେବେନି, କିଛି କରିବେନି, ତାଙ୍କର ସେ ବିକିବେ, ତାଙ୍କର ସେ ପଇସା ନେବେ, ତାଙ୍କର ଚଲେଇବେ। ଫାଇଦା କାହାର ହବ? ତାଙ୍କର ଫାଇଦା ହେଲା। ଲସ୍ କାହାର ହବ? ଲସ୍ ୱାର୍କରଙ୍କର, ପିପୁଲଙ୍କର। ଲସ୍ କାହାର ହବ? ଲସ୍ ହବ ଆମର ମାନେ ପିଜାଣ୍ଟସଙ୍କର, କୃଷକଙ୍କର, ସବୁ ଲସ୍ ହବ। ଏଇଟା ହଉଛି କ'ଣ କି 1917 ମସିହାରେ ରଷିଆରେ କ'ଣ ଅଣାଗଲା? ସୋସିଆଲିଜମ। ତା ମାନେ କ'ଣ? ସୋସିଆଲ ମିନ୍ସ ମାନେ ହଉଛି କି ଯେତିକି ଆମର ସପୋଜ ମୁଁ କହିବି ଏଇଟା ହଉଛି ଅମ୍ବାନୀ ହେଲା, ଅମ୍ବାନୀ ଅଛି ତ ଆମର ଯୋଉ ଅମ୍ବାନୀ ଅଛି, ଅମ୍ବାନୀ କ'ଣ କଲା? ସେ ପଇସା ନେଲା, ତାଠୁ ଆମେ କ'ଣ ନେଇଗଲେ ପଇସା ଟ୍ୟାକ୍ସ ମାଧ୍ୟମରେ। କ'ଣ ଟ୍ୟାକ୍ସ ମାଧ୍ୟମରେ। ଆଉ ସେ ଟ୍ୟାକ୍ସକୁ ଆମେ ଗଭର୍ଣ୍ଣମେଣ୍ଟ କ'ଣ ଦେଲା? ଦେଲା ପଇସା ଦେଲା ଆମର କାହାକୁ? ଲୋକମାନଙ୍କୁ, ନାଇଁ? ଏମିତି ନା ରୋଡ ବନିଲା, ସ୍କୁଲ ବନିଲା, ତ ଏଇଟା ଗୋଟେ ସୋସିଆଲିଜମ କୁହାଗଲା, ବୁଝିଲେ ନାଇଁ? ତ ଜିନିଷ କ'ଣ ହଉଛି, ତ ସେ ଇଣ୍ଡିଆକୁ କ'ଣ ନା ଆମର ଯୋଉ ନେହେରୁ ସାହେବ ଥିଲେ, 1917ରେ ରଷିଆରେ ଆସିଗଲା, ତାପରେ I think ଉଣେଇଶହ କେତେ 27, ମାନେ 1924 25 ବେଳକୁ ଆମ ଇଣ୍ଡିଆକୁ ମଧ୍ୟ ପଳେଇ ଆସିଗଲା। ତ ବନିଲା ନା HSR ବନିଲା ନାଇଁ? HSR ବନିଗଲା। HR ରୁ ଆମେ HSR କୁ ଆମେ କନଭର୍ଟ ବି କଲେ ହିନ୍ଦୁସ୍ତାନ ରିପବ୍ଲିକ ସୋସିଆଲିଷ୍ଟ, ଆମେ ନାଇଁ ଇଏ କରିଦେଲେ, ନା ଦେଲେ ଆସୋସିଏସନ ବୋଲି। ତ ସେମ୍ କଥା କ'ଣ କି ଗାନ୍ଧୀ ଥିଲେ ଆମର କେବଳ ସୀମିତ ଥିଲେ ରୁରାଲ ଇକୋନୋମି ଭିତରେ, କିନ୍ତୁ ନେହେରୁ ସାହେବ କ'ଣ ସେ କି ମଡର୍ଣ୍ଣାଇଜେସନ ହଉ ହେଲା, ଇଣ୍ଡଷ୍ଟ୍ରି ବଢୁ ଆଉ ସାଇଣ୍ଟିଫିକ ଆଉଟଲୁକ୍ ହଉ, ବୁଝିଲା? ଯଦି କୁହାଯିବ ଇକୋନୋମି ଉପରେ, ଗାନ୍ଧିଜୀ କ'ଣ କଲେ କି ପ୍ରମୋଟ କଲେ ଭିଲେଜ ଇଣ୍ଡଷ୍ଟ୍ରି କିମ୍ବା ସେଲ୍ଫ ରିଲାଏନ୍ସ। ଆମେ ଆଗରୁ ପଢି ସାରିଛେ, ଦ୍ୟାଟ୍ ଗୋଟେ ସ୍ପିଡ ହେଲା। ଇଏ କିନ୍ତୁ କ'ଣ ଫୋକସ୍ କଲେ? ଇଏ କଲେ ଭିଲେଜ ଭିତରେ ନୁହଁ, ଇଏ ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ଚାହିଁଲେ। ପ୍ଲାନିଂ ଅଣାଗଲା ହେଲା, ପ୍ଲାନିଂ କରାଯିବ, ଇଣ୍ଟରଭେନସନ କରାଯିବ, ବୁଝିଲା? ନେହେରୁ ସବୁ କରିଦେଲେ। ପଲିଟିକାଲ ଆପ୍ରୋଚ କହିବା ବୋଥ ଭିତରେ କ'ଣ ଥିଲା ନା ଆମର ଯୋଉ ଗାନ୍ଧୀ ଥିଲେ ସେ ପ୍ରେଫର କଲେ କି ମୋରାଲ, ମାନେ କ'ଣ ମୋରାଲ ଆମର କେମିତି ବଢିବ, ମୋରାଲ ପରସୁଏସନ ହଉ କିମ୍ବା ଗ୍ରାସ ରୁଟ୍ ଲାଗି ଆମର ମୋବିଲାଇଜେସନ କରିବ, ଲୋକମାନଙ୍କୁ ଭଳିଆ ମୋବିଲାଇଜ କରିବେ ହେଲା। କିନ୍ତୁ ଯଦି କୁହାଯିବ ନେହେରୁ ସାହେବ ସିଏ କ'ଣ, ସିଏ ଫେଭର ଥିଲେ କ'ଣ କି ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ହଉ, ସୋସିଆଲିଜମ, ଏବେ ଯାହା କହିଲେ ସୋସିଆଲିଜମ ହଉ କିମ୍ବା ସେଣ୍ଟ୍ରାଲ ପ୍ଲାନିଂ ହଉ, ମାନେ ସେଣ୍ଟରକୁ ଗୁରୁତ୍ୱ ଦେଲେ, ଷ୍ଟ୍ରଙ୍ଗ ସେଣ୍ଟରକୁ ଦେଲେ ଗୁରୁତ୍ୱ। କାହାକୁ ନା ଷ୍ଟ୍ରଙ୍ଗ ସେଣ୍ଟରକୁ, କାହାକୁ ନା ଷ୍ଟ୍ରଙ୍ଗ ସେଣ୍ଟରକୁ। କିନ୍ତୁ ଇଏ କ'ଣ କହିଲେ ନା ଆମର ରୁରାଲ ହେଲା, ଆମର କ'ଣ ନା ଅପଲିଫ୍ଟ ହଉ, କେମିତି ନା ଥ୍ରୁ ଆମର ରୁରାଲ ଇକୋନୋମି କାମ ସରିଲା। ଏହାକୁ କ'ଣ ଲେଗାସି ସିଷ୍ଟମ କଥା ଆମେ ପଢିଛେ କି father of nation and moral leader କୁହାଯାଏ, ଆମେ ପଢିଛେ ଆଗକୁ। ୟାକୁ କ'ଣ କୁହନ୍ତି ନା first Prime Minister of India ଥିଲେ ଇଏ ହେଲା, and architect of modern India ଥିଲେ, ବୁଝିହେଲା? ଏତିକି ଅଛି ମୋର ଦାନ୍ ସଫିସିଏଣ୍ଟ ଲାଗି ଦେଇଦେ। ପିଡିଏଫ୍ ତ ସର୍ଟ ଲେଖା ହେଇଛି, ଆରାମସେ ଘୋଷିଦେବ ହେଲା, ପରୀକ୍ଷା ଆଗରୁ ଚଳିବ। ପରୀକ୍ଷା ତ ମେନ୍ ଅଛି, ସମୟ ଅଛି ଏବେ। ଦେନ୍ କ'ଣ ଆସିବ ନା ଆସିବ ମହାତ୍ମା ଗାନ୍ଧୀ ଭର୍ସେସ୍ ପଟେଲ ସାହେବ। ଭିତରେ କ'ଣ ଅଛି? ସେମ୍ ଜିନିଷ ହଉଛି, ଇଏ ଫୋକସ୍ କଲେ କ'ଣ ନା ଆମର ନନ୍ ଭାଇଲେନ୍ସ ଉପରେ। କିନ୍ତୁ ପଟେଲ ସାହେବ ଦେଖନ୍ତୁ, ପଟେଲ ସାହେବ ୟାଙ୍କର ଭଲ ଫଲୋଅର ଥିଲେ, କିନ୍ତୁ ଇଏ କ'ଣ କହୁଥିଲେ କି ଯେତେବେଳେ ଦରକାର ହବ ହେଲା, ଦରକାର ହବ ଆମେ ସେତେବେଳେ ଆମେ କ'ଣ ନା ଆମେ କିଛି ଗୋଟେ ମାନେ କ'ଣ ଭାଇଲେନ୍ସ ଟାଇପର କାମ କରିବା। ଇଏ ଫୋକସ୍ କଲେ organisational discipline and strong governance ହେଲା। ଯେମିତିକି ଆମେ ଦେଖୁଛେ କି ଆମେ ୟାକୁ ଷ୍ଟାଚୁ ଅଫ ୟୁନିଟି କହୁଛେ, କ'ଣ ପାଇଁ? ଯେତେବେଳେ ଦରକାର ପଡ଼ିଲା ଲାଷ୍ଟରେ ଇଏ ହିଁ କ'ଣ ପୋଲିସ ଆକ୍ସନ କଲା ହାଇଦ୍ରାବାଦରେ ହେଲା, ଇଏ ହିଁ ଲାଷ୍ଟରେ ଦେଶକୁ ଏକାଠି କଲେ। ତ ଇଏ କହୁଥିଲେ କି ଦରକାର ପଡ଼ିଲା ମାନେ ଆମକୁ କ'ଣ ନା ଆମକୁ କୋଉଠି ନା କୋଉଠି ଆମକୁ ନନ୍ ଭାଇଲେନ୍ସ ଆପ୍ରୋଚକୁ ଫଲୋ କରିବାକୁ ପଡ଼ିବ ହେଲା। ଇଏ ଟିକେ ଡିଫରେଣ୍ଟ ଥିଲେ। ଫିଲୋସଫି କୁହାଯିବ, ୟାଙ୍କର କ'ଣ ଆଇଡିଆଲିଷ୍ଟ ଥିଲେ, ଏମ୍ଫାସାଇଜ କଲେ ମୋରାଲ ଭାଲ୍ୟୁ ଉପରେ ହେଲା। ଯଦି କୁହାଯିବ ସେ ଆମର ପଲିଟିକାଲ ଲାଇଫ, ସେ ଥିଲେ ପ୍ରାକ୍ଟିକାଲ ଆଉ ପଲିଟିକ୍ସ ଥିଲେ ଭାଇ ବିଲକୁଲ ତାକୁ। That's Y ଆମେ କ'ଣ କହୁଛେ? ଆମେ କହୁଛେ ଷ୍ଟାଚୁ ଅଫ ୟୁନିଟି ହେଲା, ଷ୍ଟାଚୁ ଅଫ ୟୁନିଟି ତାଙ୍କ ନାଁ କୁହାହଉଛି। କୁହାଯିବ ରୁଲ୍ ତାର କ'ଣ ଥିଲା? ଯେମିତି ଗାନ୍ଧିଜୀ କ'ଣ କଲେ? ଗାନ୍ଧୀ ସେ ବହୁତ ସାରା ମୁଭମେଣ୍ଟ କଲେ, ଥିଲା କ୍ୱିଟ୍ ମୁଭମେଣ୍ଟ ହଉ, NCM non cooperation movement ହଉ, ସିଭିଲ ଡିସ୍ ମୁଭମେଣ୍ଟ ହଉ, ସେ ବହୁତ ସାରା କଲେ। ଇଏ କିନ୍ତୁ କ'ଣ ନା ଇଏ ବି ସେମିତି ଗୋଟେ କି ଅର୍ଗାନାଇଜର ଥିଲେ of Congress and integration of free ଷ୍ଟେଟକୁ। ମାନେ କ'ଣ ଦେଖିଲେ ଏବେ ଯୋଉ ହାଇଦ୍ରାବାଦ, ଜୁନାଗଡ଼ ସବୁ କିଏ କଲା ଆମର? ସେ ଆମର ପଟେଲ ସାହେବ କରିଦେଲେ ଆମର। ଯଦି କୁହାଯିବ ଲେଗାସି ଉପରେ, ଇଏ କ'ଣ ନା ଗାନ୍ଧୀ କ'ଣ କୁହାଯିବ କି symbol of non violence and moral leadership। ସବୁ ଜିନିଷ ଆମେ ସବୁଠି ପଢୁଛେ, ଆଉ କ'ଣ ପଢିବୁ ଆଗ ପଢେଇ ପଢେଇ ଭାଇ ଟୋଟାଲ GS 1 ଆମେ ସାରିଦେବେ। ଦ୍ୟାଟ୍ ଗୋଟେ ସ୍ପିଡ୍ ଯାଉଛି ମୁଁ। ୟାକୁ କ'ଣ କହୁଛି? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ପଢିନ ଆମର ପିଲିସ କୁହ, ଭଲସେ ପଢିଛି ମୁଁ। ୟା କ'ଣ କୁହନ୍ତି? ୟା କୁହନ୍ତି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ଏଇଟା ମୁଁ କ'ଣ ବୁଝେଇବି କୁହ? ତାକୁ କୁହନ୍ତି ଆର୍କିଟେକ୍ଟ ଅଫ ୟୁନିଟ୍ ଅଫ୍ ଇଣ୍ଡିଆ ହେଲା। ମତେ ଅଛି କୋଉଠି କୁହ, ମତେ କମେଣ୍ଟରେ କୁହ, ଆମର ଷ୍ଟାଚୁ ଅଫ୍ ୟୁନିଟି ଆମର କହୁଛି କୋଉଠି ସବୁ କୁହ, କୋଉଠି ହେଲା, କୋଉ ନଦୀ କୂଳ, କୋଉ ନଦୀ କୂଳରେ ହେଲା। ତମର ଇଏ ହେଇଗଲା। ତାପରେ କ'ଣ ଯିବା? ଆମର ଲାଷ୍ଟ ଆସିବେ ନା ମହାତ୍ମା ଗାନ୍ଧୀ ଭର୍ସେସ୍ ରବୀନ୍ଦ୍ରନାଥ ଟାଗୋର ସାହେବ ହେଇଗଲେ ହେଲା। କିଏ ଆମର ନା ଗାନ୍ଧିଜୀ ଭର୍ସେସ୍ ଟାଗୋରଜୀ ହେଲା। ସେମ୍ ଦେଖିବା। ଦେଖ ଜିନିଷ କ'ଣ ହଉଛି ନା, ମନେ ରଖ ଗୋଟେ ପିଲା ଗୋଟେ କଥା କହିବି। ଯଦି ମୁଁ କହିବି ହେଲା ଏଇଟା ହଉଛି ମୋର ଗାଁ ହେଲା, ଏଇଟା ହଉଛି ମୋ ଗାଁ, ମୋ ଗାଁ ଏଇଟା ଆମର ରାଜ୍ୟ ହେଲା, ଏଇଟା ହଉଛି ଓଡ଼ିଶା। ଇଏ ଆମର କ'ଣ ଅଛି ନା ଓଡ଼ିଶା। ଯେତେବେଳେ ଓଡ଼ିଶା ବାହାରକୁ ମୁଁ ପଳେଇବି ନା, ମୁଁ ବିହାର ଯାଏ, ଏବେ ମୁଁ ବାହାରେ ଚାକିରି କରୁଛି, ତମେ ଓଡ଼ିଆ ପିଲା ଏକାଠି ଦେଖାଗଲେ ମୋ ଭିତରେ କ'ଣ ଗୋଟେ ଫିଲିଂ ଆସିବ ଯେ ଆମେ ସବୁ ଏକ। ଏଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ଫିଲିଂ ଅଫ୍ କ'ଣ? ଏଇଟା କୁହନ୍ତି ଫିଲିଂ ଅଫ୍ ରିଜନାଲିଜମ, ନାଇଁ ରିଜନାଲିଜମ। କିନ୍ତୁ ଯେତେବେଳେ ଓଡ଼ିଶା ବାହାରେ ଆମର କ'ଣ ଅଛି? ଆମର ଇଣ୍ଡିଆ ଅଛି, ଇଏ ଶୁଣ, ଯେତେବେଳେ ଆମେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇବି, ମୁଁ କ'ଣ କହିବି? ସବୁ ଇଣ୍ଡିଆନ। ମାନେ କ'ଣ ଗୋଟେ ଫିଲିଂ ଆସିବ? କ'ଣ ନା ଫିଲିଂ ଆସିବ ଫିଲିଂ ଅଫ୍ ନ୍ୟାସନାଲିଜମ, হয় ନାଇଁ କି ଭାଇ ଆମେ ସବୁ ଅଲ୍ ଇଣ୍ଡିଆ। ସେଇଟା ଆମେ ଓଡ଼ିଶା ବାହାରେ ଦେଖୁନେ, ପୁରା ଇଣ୍ଡିଆ ହେଇଗଲେ। କିନ୍ତୁ ଯେତେବେଳେ ଆମେ ପୁରା ଦେଖୁଛୁ ହୋଲ୍, ପୁରା ଦେଖୁଛୁ, ମାନେ ଦେଖୁଛୁ କାହାକୁ? ପୁରା ଦେଖୁଛୁ ଆମର ମାନେ ଗ୍ଲୋବକୁ ଦେଖୁଛୁ, ପୁରା ମାନେ ପୁରା ପୃଥିବୀକୁ। ସେଇଟା କ'ଣ କହୁଛେ? ଏଇଠି ତାର କୁହନ୍ତି ନ୍ୟାସନାଲିଜମ କୁହାଯିବନି, କ'ଣ କୁହାଯିବ? ହ୍ୟୁମାନିଜମ ହେଲା। କ'ଣ କୁହନ୍ତି? ହ୍ୟୁମାନିଜମ। ମାନେ କ'ଣ କୁହନ୍ତି? ବସୁଧୈବ କୁଟୁମ୍ବକମ, ବୁଝିହେଲା? ତ ହ୍ୟୁମାନିଜମ କନସେପ୍ଟ କାହାର ଥିଲା? ଗାନ୍ଧିଜୀଙ୍କର କ'ଣ ଥିଲା? ଗାନ୍ଧୀଙ୍କର ଥିଲା ନ୍ୟାସନାଲିଷ୍ଟ ଥିଲା। ତାଙ୍କର କ'ଣ ଥିଲା? ତାଙ୍କର ଥିଲା ନ୍ୟାସନାଲିଜମ। କିନ୍ତୁ ଯେତେବେଳେ ଆମର ଟାଗୋର ସାହେବ, ତାଙ୍କର ଥିଲା ଆମର ହ୍ୟୁମାନିଜମ ହେଲା। ତ ସେ ଚାହୁଁଥିଲେ କ'ଣ ୟାର ସବୁ ତ ଏକ, କ'ଣ ଗାନ୍ଧିଜୀ ଖାଲି ତମେ ଗୋଟେ ମୁଭମେଣ୍ଟ ଚଲାଉଛି, ଚଲାଉଛି, କ'ଣ ଦରକାର, କ'ଣ ଅଛି କୁହାହବ, ବୁଝିଲା? ଗାନ୍ଧିଜୀ କ'ଣ ଫୋକସ୍ କଲେ? ନନ୍ ଭାଇଲେନ୍ସ ଉପରେ ଆଣ୍ଡ ପଲିଟିକାଲ ଆକ୍ଟିଭିଜମ ଉପରେ, ଟ୍ରୁଥ ଉପରେ। ଇଏ କିନ୍ତୁ ଫୋକସ୍ କଲେ ୟୁନିଭର୍ସାଲ ହ୍ୟୁମାନିଜମ, ଆର୍ଟ, କଲଚର ହେଲା, ଇଏ ଏସବୁ ଫୋକସ୍ କଲେ ହେଲା। ଆପ୍ରୋଚ କ'ଣ ୟାଙ୍କର ଥିଲା କି ନ୍ୟାସନାଲିଜମ ହେଲା, ଆମେ କହିଲେ ଏବଂ nationalism rooted in Indian tradition and rural development ଚାହୁଁଥିଲେ। ଇଏ କିନ୍ତୁ କ'ଣ ନା କ୍ରିଟିକ୍ ଅଫ ଆଗ୍ରେସିଭ ନ୍ୟାସନାଲିଜମ। କହିଲେ ନ୍ୟାସନାଲିଜମ କ'ଣ କହୁଛ, ଖାଲି ନେସନ ନେସନ ନେସନ, ତମେ କ'ଣ କିଛି କେହି କାରଣ ୟାର, ଆମେ ସମସ୍ତେ ଭାଇ ଭାଇ ହେଲା, ଆମକୁ ଗୋଟେ ହ୍ୟୁମାନିଟି ଟାଣ, ବୁଝିଲା? ତ ଇଏ କ'ଣ, ଇଏ ନ୍ୟାସନାଲିଜମ ଏଗେନଷ୍ଟ ଥିଲେ। ଇଏ ପ୍ରମୋଟ କ'ଣ କଲେ? ଇଏ ପ୍ରମୋଟ କଲେ କି ଇଣ୍ଟରନ୍ୟାସନାଲିଜମ, ମାନେ କୁହନ୍ତି ହ୍ୟୁମାନିଜମ, ବୁଝିଲା? କଣ୍ଟ୍ରିବ୍ୟୁସନ ଇଏ କ'ଣ କଲେ ନା ଲିଡର ଥିଲେ ବହୁତ ସାରା ମାସ୍ ମୁଭମେଣ୍ଟର ଆଉ ଏଗେନଷ୍ଟ ଥିଲେ କଲୋନିଆଲ ରୁଲର। ଇଏ କିନ୍ତୁ କ'ଣ, ଇଏ କହିଲେ ଭାଇ ଯୋଉ କହୁଛ ନା ବ୍ରିଟିଶ ବୋଲି, ବ୍ରିଟିଶ ବି ଆମର ଭାଇ ୟାର, ତାକୁ ଭଲସେ ବୁଝାଅ, ସିଏ ବୁଝିବେ ହେଲା। ତ ଜିନିଷ କ'ଣ, ଇଏ କ'ଣ କଣ୍ଟ୍ରୋଲ କଲେ? ତାଙ୍କର ଶିକ୍ଷା, ମ୍ୟୁଜିକ ହେଲା, ଏଜୁକେସନ ସେ ରିଫର୍ମ ଆଣୁଥିଲେ। ଲେଜିସ୍ଲେଚର କଲେ କ'ଣ, ୟାକୁ କୁହାଯାଏ ଫାଦର ଅଫ ନେସନ, ପଢିସାରିଛେ ଆମେ ହେଲା।
ଆଣ୍ଡ ଟାଗୋର ସାହେବ କୁହନ୍ତି ନୋବେଲ ଲରେଟ୍ କୁହନ୍ତି, ଗ୍ଲୋବାଲ କଲଚରାଲ ଆଇକନ୍ ବୋଲି ମଧ୍ୟ କୁହାଯାଏ। ସାର୍, ଏଇଠି ନା ଆମେ କ'ଣ କ'ଣ ପଢ଼ିଲେ କୁହ ଲିଡର ଉପରେ? ମୁଁ କହିବି ଏକ ନମ୍ବରରେ ହେଲା ଆମେ ଆଜି କ'ଣ ପଢ଼ିଲେ? ଆସିବ କ୍ୱେଶ୍ଚିନ୍ ଗାନ୍ଧିଜୀ ହେଲା, କିଏ ନା ଗାନ୍ଧିଜୀ ପଢ଼ିଲେ ନା ପଢ଼ିଲେ? ବିଲକୁଲ। ତାପରେ ଆସିବ କ୍ୱେଶ୍ଚିନ୍ ଆମ୍ବେଦକର ଉପରେ, ପଢ଼ିଲେ? ୟେସ୍। ଥାର୍ଡ କାହା ଉପରେ ପଢ଼ିଲେ ଆମେ କୁହ ମୋତେ? ନେହେରୁ ସାର୍ ପଢ଼ିଲେ, ନେହେରୁ ପଢ଼ିଲେ, ୟେସ୍। ଦେନ୍ କିଏ ପଢ଼ିଲେ? ସୁଭାଷ ଚନ୍ଦ୍ର ବୋଷ ହେଲା, ୟେସ୍। ଫାଇଭରେ କ'ଣ ମୋତେ କୁହ? ତାପରେ ପଢ଼ିଲେ ଟାଗୋର ସାହେବ ହେଲା, ଏବେ ଦେଖିଲେ ଉପରେ ଟାଗୋର ସାହେବ ଦେଖିଲେ, ସାର୍ କିଏ ଦେଖିଲେ? ପଟେଲ ସାହେବ ହେଲା। କେତେ ଆମର ଏଠି ଛଅଟା ଦେଖିଦେଲେ ନା ଆଉ କିଏ ରହିଗଲା କି? ସବୁ ପଢ଼ିଦେଲେ ଛଅଟା ନା ନାଇଁ? କ'ଣ କରୁଛି? ହଁ, ବାସ୍ ହେଲା, ଏତିକି ପଢ଼ିଦେଲେ। ଭାଇ, ୟାଠୁ ଅଧିକା ମୋତେ କୁହ କୋଶ୍ଚିନ୍ରେ ତୁମେ କ'ଣ ପଚାରିବ ଆଉ? ଏଇ ଛଅ ଜଣଙ୍କୁ ନା ୟା ତ ପଚାରିବ କ'ଣ କି ତାଙ୍କର କ'ଣ ଅଛି କଣ୍ଟ୍ରିବ୍ୟୁସନ୍ ତାକୁ ଲେଖିଦିଅ, ଯାହା ମୁଁ କହିଲି ଏତିକି ଲେଖିଦେବ କଣ୍ଟ୍ରିବ୍ୟୁସନ୍। ପଚାରିବ ଡିଫରେଣ୍ଟ କୁହ ବୋଲେ ଆମେ ତାକୁ ପଢ଼ିଦେଲେ, ଆଉ କିଛି ଆବଶ୍ୟକ ନାହିଁ ଭାଇ। ତମର ମଡର୍ଣ୍ଣ ହିଷ୍ଟ୍ରି ନା ତମେ PIକୁ ଉଠେଇଦେବ, ଦେଖିବ ତମର କିଛି ନାହିଁ ଆଉ, ସବୁ କିଛି ଓଭର ହେଲା, ସବୁ କିଛି। ଭାଇ ଆଜି ନା ଭାଇ ମୁଁ କହିବି ହେଲା ଆରାମସେ ଶାନ୍ତିରେ ଟିକେ ପାଣି ପିଅ, ଶାନ୍ତିରେ ଟିକେ ବୁଲାବୁଲି କର। ଯେଉଁମାନେ ଏଦିନଠୁ ବିଲକୁଲ ମନ ଧ୍ୟାନ ଦେଇ ପଢ଼ିଛ, କ'ଣ ପାଇଁ ନା ଆଜି ତମେ ଜୋସର ସହ ତମେ GS 1 ଶେଷ କଲ, GS 1 ଶେଷ କଲ ମଡର୍ଣ୍ଣ ହିଷ୍ଟ୍ରିକୁ। ଆମେ କ'ଣ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସକୁ ହେଲା। Okay, thank you, bye bye, take care.